ଆମେ ଆମର ଓଡ଼ିଆଙ୍କର ଯେଉଁ ଷ୍ଟେପଲ୍ ଫୁଡ଼୍ କୁହାଯାଏ, ଯେଉଁଟାକି ସମସ୍ତେ ଖାଆନ୍ତି, ଓଡ଼ିଆ ମାନେ ପଖାଳ, ପଖାଳ ଆଉ ମାଛ ଭଜା, ଯେଉଁଟାକି ବହି ଗୁଡ଼ାରେ ବି ଲେଖା ହେଇଛି ଓଡ଼ିଆମାନଙ୍କର ଏଇଆ ହିଁ ଖାଇବା ବୋଲି। ବହୁତ ବେନିଫିସିଆଲ୍, ଡାଇଜେଷ୍ଟିଭ୍ ସିଷ୍ଟମ୍ ହୁଅନ୍ତୁ କି ଯେଉଁ ଫର୍ମେଣ୍ଟ ହେଇକି ଛୋଟ ଅଳ୍ପ ବହୁତ ଆଲକୋହଲ ଫର୍ମେସନ୍ ହେଇଯାଏ ନ୍ୟାଚୁରାଲି, ସେ ଆଲକୋହଲଟା ଯାଇକି ଇମ୍ୟୁନ୍ ସିଷ୍ଟମ୍କୁ ବହୁତ ହେଲ୍ପ କରେ, ଗ୍ୟାଷ୍ଟ୍ରୋ ଇସ୍ୟୁଜ୍ରେ ବି ହେଲ୍ପ କରେ, ଡାଇଜେସନ୍ରେ ହେଲ୍ପ କରେ, ସବୁ ପ୍ରକାର। ତ ଆପଣଙ୍କର ଯାହା ହେଲେ ବି ଦେହ ଭଲ ହିଁ ଇମ୍ପ୍ରୁଭ୍ ହିଁ ହେବ। ଆପଣ ଆୟୁର୍ବେଦିକ ବହି, ଟେକ୍ସଟ ବୁକ୍ସ ଗୁଡ଼ା ପଢ଼ିବେ ଯଦି, ମେଡ଼ିସିନାଲ ବହି ଗୁଡ଼ାରେ ଡାଏଟ୍ ସଜେସନ୍ ଥିବ, ସେଥିରେ ପଖାଳ ଭାତ ଲେଖା ହିଁ ହେଇଥିବ ଯେମିତି ହେଲେ। ତ ଇଏ ବହୁତ ରିସର୍ଚ୍ଚ ହେଇକି ହେଇଛି, ଏମିତି ଖାଲି କୁହାଯାଉନି। ଆମର ଯେଉଁ ହଜାର ହଜାର ବର୍ଷ ଯେଉଁ ଡକ୍ଟର୍ସ ମାନେ ଥିଲେ କି ବୈଦ୍ୟମାନେ ଥିଲେ, ସେମାନେ ରିସର୍ଚ୍ଚ କରିକି ଏଗୁଡ଼ା କାଢ଼ିଛନ୍ତି। ତ ଆର ବେନିଫିସିଆଲ୍ ତ ଅଛି। ଆମେମାନେ ତାକୁ ସେଲିବ୍ରେଟ୍ କରୁଛେ, କାହିଁକିନା ଏଇଟା ଆମ ଓଡ଼ିଆ ପ୍ରଥା। ସବୁ ବର୍ଷ ବାବା କରନ୍ତି, ଏ ବର୍ଷ ବି କରିଛନ୍ତି। ବାବାଙ୍କର ଇନଭିଟେସନ୍ କେଉଁ ବର୍ଷା କେଉଁ।